କ'ଣ ମୋହନ ମନମୋହନଙ୍କ ଯୋଡ଼ି ଆଜ୍ଞା ଚାନ୍ଦବାଲିରେ ଖୋଲିଦେଲା ତୁମ ଗୁମର ପେଡ଼ି ଖୋଲିଦେଲା। ମନମୋହନ ସାମଲ କେତେ ଅପାରଗ। 18 ମାସରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ। ଦେଖନ୍ତୁ, ଏଇଟା ତ ତାଙ୍କର ନୀତି ନିୟତ, ଏଥିରେ ବିଚଳିତ ହେବାର ନାହିଁ। ଅପାରଗ ସରକାରର ଇଏ ସବୁ ହେଉଛି ନୀତି ନିୟତ। ତମେ ସିଆଡ଼େ ଚାହଁ, ଆମେ ଇଆଡ଼େ ପକେଟ୍ ମାରିବୁ। ତମେ ସିଆଡ଼େ ଚାହଁ, ଆମେ ଖବର ଲୁଚେଇ ଦେବୁ। ଚାନ୍ଦବାଲି ଘଟଣା, ଚାନ୍ଦବାଲି ଗୋଟେ ବିରାଟ ବଡ଼ ଲଜ୍ଜା, ଜଘନ୍ୟ କାଣ୍ଡ, ବିଭତ୍ସ ହତ୍ୟା କରାଗଲା 13 ବର୍ଷ 11 ବର୍ଷ ଝିଅଟାକୁ ଆଜ୍ଞା, ଯେ ଦୁନିଆ କ'ଣ ଜାଣିନି। ଚାନ୍ଦବାଲି ଲଜ୍ଜା। ଚାନ୍ଦବାଲିରେ ଯେଉଁ ଘଟଣାଟି ଘଟିଲା ସେଟା ଜାତୀୟ ସ୍ତରର ନ୍ୟୁଜ୍ ହେଇଗଲା, ଜାତୀୟ ସ୍ତରର ନ୍ୟୁଜ୍। ଇଏ ଏମାନଙ୍କ ଉପଲବ୍ଧି ନୁହେଁ। ଏଇଟା 2 ବର୍ଷ ପୂର୍ବ ଯେବେ ପାଳନ କରିବେ, ଉତ୍ସବ କରିବେ, ଲେଖିବେ ଚାନ୍ଦବାଲି ଲଜ୍ଜା ଆମର ହେଲା ଓ ଗୋଟେ ରିପୋର୍ଟ କାର୍ଡ଼ରେ ନମ୍ବର ପାଇଲୁ ଆମେ, ଲେଖିବ, ୟାକୁ ବି ଲେଖିବ ଆଜ୍ଞା। ଚାନ୍ଦବାଲିରେ ଖାଲି ଆପଣ ଚାନ୍ଦବାଲି କଥା ପୂର୍ବରୁ ମୁଁ ଟିକିଏ ଆମର ଉତ୍ତରପ୍ରଦେଶର ଉନ୍ନାଓରେ 2017ରେ ଜଣେ ନାବାଳିକାଙ୍କୁ, ମାଇନର ଗର୍ଲକୁ ଗଣବଳାତ୍କାର କରିଥିଲେ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେନଗାର। କ'ଣ ହେଲା 2017ରେ? କାହା ଗଭର୍ଣ୍ଣମେଣ୍ଟ ଥିଲା ଆମେ ପ୍ରଶ୍ନ କରୁଛୁ। ସତରେ ତୁମରି ସତ୍ତା, ତୁମେ ହିଁ ସତ୍ତାରେ ଥିଲ। ସତରେ ଘଟଣା ଘଟିଲା 19ରେ, ସାରା ଜୀବନ ପାଇଁ ମାନେ ଇଏ ଆସିଲା, ପନିଶମେଣ୍ଟ ଆସିଲା। ତାପରେ 2025 ଡିସେମ୍ବର 23 ତାରିଖରେ ଆପଣଙ୍କର ବେଲ୍ ମିଳିଗଲା। ଆଜ୍ଞା, ବଳାତ୍କାରୀଙ୍କୁ ଜାମିନ ମିଳୁଛି। ବଳାତ୍କାରୀଙ୍କୁ ଜାମିନ ମିଳୁଥିବା ବେଳେ ଅପରାଧୀଙ୍କୁ, ମାନେ ବଳାତ୍କାରୀଙ୍କୁ ଜାମିନ ମିଳିଲା ବେଳେ ପୀଡ଼ିତାଙ୍କୁ ରାସ୍ତାରେ ଖାକି ବର୍ଦ୍ଦି ଘୋଷାଡ଼ି ଘୋଷାଡ଼ି ଅପରାଧୀ ସଜଉଛି। ଯଦି ତମେ ଗଣତନ୍ତ୍ର ବ୍ୟବସ୍ଥାରେ ସ୍ୱର ଉଠେଇବ, ଭଏସ୍ ତମେ ରେଜ୍ କରିବ, ଯେଉଁଟା ଆମର ଅଧିକାର, ସେଥିରେ ଖାକି ବର୍ଦ୍ଦି ତୁମକୁ ଘୋଷାଡ଼ି ଘୋଷାଡ଼ି ନେବେ। ଆଉ ତୁମ ସ୍ୱର ଉଠେଇବାଟାକୁ ଅପରାଧ କହିବେ, ଆଉ ସ୍ୱର ଉଠାଉଥିବା ବ୍ୟକ୍ତିକୁ ଅପରାଧୀ ବୋଲି ବ୍ୟାଖ୍ୟା କରିବେ। ଇଏ ହେଉଛି ସିଷ୍ଟମ। ଆପଣ ଦେଖନ୍ତୁ, ଆପଣ ଓଡ଼ିଶାକୁ ଆସନ୍ତୁ। ପ୍ରଥମେ ବାଘମାରିରେ ଘଟିଲା ନାବାଳିକାଙ୍କୁ ଗଣଦୁଷ୍କର୍ମ, ତା 2 ଦିନ ପରେ କଳିଙ୍ଗନଗରରେ ଘରେ ପଶି ଦୁଷ୍କର୍ମ, ଭରତପୁର ଥାନା ଅଞ୍ଚଳ। ତା 2 ଦିନ ପରେ ଧଉଳି ଅଞ୍ଚଳରେ ନଦୀ ପଟାରେ ଦୁଷ୍କର୍ମ। ତା 2 ଦିନ ପରେ ଶହୀଦନଗର ଥାନାରେ, ଶହୀଦନଗର ଅଞ୍ଚଳ ଯେଉଁ ଥାନା ଅଞ୍ଚଳରେ ଯେଉଁ ନାବାଳିକାଙ୍କୁ ଚାକିରି ଦେବା ପାଇଁ ଗଣଦୁଷ୍କର୍ମ। ତା 2 ଦିନ ଯାଇଛି ଆଇଜି ପାର୍କରେ ମହିଳାଙ୍କୁ ଅସଦାଚରଣ। ତା 2 ଦିନ ଯାଇଛି ବାରିପଦାରେ ଗୋଟେ 5 ବର୍ଷ ଶିଶୁକୁ ବିସ୍କୁଟ କି ଚକୋଲେଟ୍ ଦେବା ପାଇଁ ଦୁଷ୍କର୍ମ। ତା 2 ଦିନ ଯାଇଛି ଚାନ୍ଦବାଲିରେ 11 ବର୍ଷୀୟ ଝିଅ ନିଖୋଜ, ଦୁଷ୍କର୍ମ, ହତ୍ୟା। ତାର 24 ଘଣ୍ଟା ନ ପୂରୁଣୁ ଗୋଟେ ମାନେ ଯୁବତୀଙ୍କୁ ନିଖୋଜ, ତାପରେ ତାଙ୍କୁ ନଦୀକୁ ଠେଲି ଦେଇ ହତ୍ୟା ପାଇଁ ଉଦ୍ୟମ। ଇଏ ଆଜ୍ଞା ଆଇନ ଶୃଙ୍ଖଳା ବ୍ୟବସ୍ଥା? ଇଏ ଆଜ୍ଞା ଆଇନ ଶୃଙ୍ଖଳା ବ୍ୟବସ୍ଥା? ଆମେ ପ୍ରଶ୍ନ କରୁଛୁ। 18 ମାସରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ। ଆଜ୍ଞା, ପ୍ରଭାତୀ ପରିଡ଼ା ମହୋଦୟା କାଲି ମନ୍ତବ୍ୟ ଦେଲେ, ନିଜ କଥା ନିଜେ ସମ୍ଭାଳ। ତାହେଲେ ସତ୍ତାରେ କାହିଁ ରହିବ ତୁମ ଦଳ? ଖାଲି ସିଏ ଦେଲେନି, ଧଉଳି ପଠାରୁ ଧଉଳିରେ ହେଇଥିବା ଘଟଣାରେ ମହିଳା କମିଶନ ଜଣେ ସଦସ୍ୟା ରାତି ସନ୍ଧ୍ୟା ପରେ ବାହାରନ୍ତୁ ନାହିଁ। ଦେଶ ସ୍ୱାଧୀନ ହେଲା ପରେ ମହିଳା କାହିଁ ବାହାରକୁ ବାହାରିବେ ନାହିଁ, ଯେଉଁଠି ସମାନତାର କଥା କୁହାଯାଉଛି? ଦେଖନ୍ତୁ, କଥା ଏଇଠି ହେଉଛି, କଥା ଏଇଠି ମୂଳ କଥାଟି ହେଉଛି ଉପମୁଖ୍ୟମନ୍ତ୍ରୀ ସତ୍ତାଧାରୀ ଦଳର, ମହିଳା ଯେଉଁ କମିଶନର ସଦସ୍ୟା ସତ୍ତାଧାରୀ ଦଳର, ସିଏ ନିଜ ପାଟିରେ ମାନିନେଲେ ଆମେ ଅପାରଗ, ଆମ ସରକାର ଅପାରଗ, ଆମେ ନିର୍ଲଜ, ଆମେ ସୁରକ୍ଷା ଦେଇପାରୁନାହୁଁ। ଆଉ କେମିତି କହିଥାନ୍ତେ?
ରାଜ୍ୟ ସଭାପତିଙ୍କ ଏରିଆରେ ହିଁ ଏଇ ଘଟଣା ଘଟିଲା।
ଏକ୍ଜାକ୍ଟଲି, ସେଟା ନୂଆପଡ଼ାରେ କୁହାଯାଇଥିଲା। ନୂଆପଡ଼ାରେ କୁହାଯାଇଥିଲା କ'ଣ ମୋହନ ମନମୋହନଙ୍କ ଯୋଡ଼ି। ଆଜ୍ଞା, ଚାନ୍ଦବାଲିରେ ଖେଳି ଖୋଲିଦେଲା ତୁମ ଗୁମର ପେଡ଼ି ଖୋଲିଦେଲା। ମନମୋହନ ସାମଲ କେତେ ଅପାରଗ, ଅପାରଗ ରାଜ୍ୟ ସଭାପତି, ଯାହାଙ୍କୁ ବାର ବାର ରାଜ୍ୟ ସଭାପତି କରାଯାଉଛି, ସେ କେତେ ଅପାରଗ, ତା ପେଡ଼ି ଖୋଲିଗଲା। ନୂଆପଡ଼ାରେ କ'ଣ ବାହା ବାହା ଦିଆ ହେଇଥିଲା ନୂଆପଡ଼ା ଇଲେକ୍ସନରେ ବୋଧେ। ମୋହନ ମନମୋହନଙ୍କ ଯୋଡ଼ି ତାଙ୍କର, ମାନେ ଦେଖନ୍ତୁ କାମର ପେଡ଼ି ଆପଣ ଦେଖନ୍ତୁ, ଚାନ୍ଦବାଲିରେ ଖୋଲିଗଲା। ଏବେ କାଲି ପ୍ରଭାତୀ ପରିଡ଼ା ମହୋଦୟ ଗୋଟେ ମନ୍ତବ୍ୟ ଦେଇଛନ୍ତି ଚାନ୍ଦବାଲି ଘଟଣା ପରେ। ଆପଣ ଯଦି ଧଉଳି ଦେଖିବେ, ଇଣ୍ଟରନ୍ୟାସନାଲ ଟୁରିଜିମ୍ ପ୍ଲେସ୍, ସେ ଜାଗାରେ ଏଭଳି ଜଘନ୍ୟ କାଣ୍ଡ ଘଟିଲା। କହୁଛନ୍ତି ପର୍ଯ୍ୟଟନ ସ୍ଥଳୀକୁ ପୋଲିସ ବ୍ୟବସ୍ଥା ଦିଆଯିବା କଥା। ଆରେ 18 ମାସ ହେଲା କରୁଥିଲ କ'ଣ? ଦିଆଯିବା କଥା, ତାହେଲେ 18 ମାସ ହେଲା କ'ଣ କରୁଥିଲ? ଫିତା କାଟୁଥିଲ, ଫୁଲ ତୋଡ଼ା ଦିଆ ନିଆ ଚାଲିଥିଲା?
ସିଆଡ଼ୁ ଆସୁଛନ୍ତି, ଏଠି ସବୁ ଖଣି ଫଣି ଲୁଟି ନେଇଯାଉଛନ୍ତି। ଏଇଆ ଚାଲିଥିଲା, ଏଇ ସିଷ୍ଟମରେ ଚାଲିଥିଲା। ଯଦି ଦିଆଯିବା କଥା, ତୁମେ ପରା ନିର୍ବାଚନୀ ସ୍ଲୋଗାନ ରଖିଲ, 24 ବର୍ଷର ସରକାର କିଛି କରିନି, ଆମେ ଲୋକଙ୍କ ସରକାର ହେଇ ଆସିବୁ କରିବୁ। 18 ମାସ ହେଲା କରୁଛ କ'ଣ? ଯଦି ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ଦେବା କଥା ଦେଇନ। ମୁଁ ଆପଣଙ୍କ ଜରିଆରେ ଗୋଟେ କଥା କହିଦେବା ପାଇଁ ଚାହିଁବି, 18 ମାସରେ ମହିଳା ଅସୁରକ୍ଷିତ, ନାରୀ ନିର୍ଯାତନା ରେକର୍ଡ ଭାଙ୍ଗୁଛି, ମହିଳା ତା ସମ୍ମାନ ପାଉନି, ତା ଅଧିକାର ପାଉନି। ଯାହାକୁ ତମେ ପ୍ରତିଶ୍ରୁତି ଦେଇ ବିରୋଧୀରେ ଥିବା ସମୟରେ ଚିତ୍କାର କରି ସତ୍ତାକୁ ଆସିଲ, ଏଇ ବର୍ଷ ବେଟି ବଚାଅ ବେଟି ପଢ଼ାଅ ଓଡ଼ିଶାରେ ଯେତେବେଳେ ପୂର୍ତ୍ତି ପାଳନ କରିବ, ଆମ ଅଧିକାର, ଆମ ସମ୍ମାନ, ଆମ ସୁରକ୍ଷା ଆମକୁ ମିଳିନି। ଏଇଥରକ ଯଦି ବେଟି ବଚାଅ ବେଟି ପଢ଼ାଅ ମାନେ ଇଏ ଦେଖେଇ ତମେ ଯଦି ଉତ୍ସବ ପାଳନ କରିବ, ପୂର୍ତ୍ତି ପାଳନ କରିବ, ତାହେଲେ ଅଣ୍ଡା ଆଉ କାଳିମାଡ଼ ସୁନିଶ୍ଚିତ, ସୁନିଶ୍ଚିତ। ଆଉ ଆରମ୍ଭ ହେବ ପ୍ରଭାତୀ ପରିଡ଼ା ମହୋଦୟାଙ୍କ ଠାରୁ। ବାଚସ୍ପତି ପ୍ରଭାତୀ ପରିଡ଼ା ମହୋଦୟା, ଆପଣଙ୍କର ମହିଳା ମୋର୍ଚ୍ଚା କେହି ବାଦ ପଡ଼ିବେନି, କେହି ବାଦ ପଡ଼ିବେନି। ମୁଁ ଆପଣଙ୍କ ଜରିଆରେ କହୁଛି, ଯାହା କହିଥିଲ ତାହା କର। ଆପଣ ଏବେ ଏତେ ବଡ଼ ଘଟଣା ଚାଲିଛି ଚାନ୍ଦବାଲିରେ, ଜାତୀୟ ସ୍ତରରେ ନ୍ୟୁଜ୍ ହେଇସାରିଲା, ମୁଣ୍ଡ ତଳକୁ ନଇଁ ଯାଉଛି, ଅପରାଧ ସୀମା ଲଙ୍ଘୁଛି, ତମର ଗୋଟେ ପଦୁଟିଏ ରିଆକ୍ସନ୍ ନାହିଁ। କହୁଛ ତୁମ କଥା ତୁମେ ସମ୍ଭାଳ, ନିଜ କଥା ନିଜେ ସମ୍ଭାଳ। ମହିଳା ଏଇ ମହିଳାଙ୍କୁ ଏଇ ବାର୍ତ୍ତା ଦେଇପାରିବେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ? ମହିଳା ବାଚସ୍ପତିଙ୍କର ତ ବିଧାନସଭାରେ ତୁଣ୍ଡରେ ତୁଣ୍ଡି ବନ୍ଧାଯାଉଛି। ଆପଣ ସେପଟେ ଏତେ ବଡ଼ ଘଟଣା ଘଟିଲା ବେଳେ ଏପଟେ ସାଧାରଣ ଜନତାଙ୍କୁ ହନ୍ତସନ୍ତ କରିବାରେ ବ୍ୟସ୍ତ। କୋଉଥିରେ ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼, no pollution certificate no petrol. ଠିକ୍ ଅଛି, ଏପଟେ ଚାଲାଣ ଭର, ତାପରେ ଟେଷ୍ଟ କରିବ। ପ୍ରଥମ ପ୍ରଶ୍ନ, ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବାରେ ଚାଲାଣର କ'ଣ ସମ୍ବନ୍ଧ ରହିଛି, ରିଲେସନଟା କ'ଣ ରହିଛି? ଯାହାର କେସ୍ ଯଦି କୋର୍ଟରେ ପେଣ୍ଡିଂ ଥିବ ସେ କ'ଣ କରିବ? ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ୁଛ ପଲ୍ୟୁସନ୍ ରୋକିବା ପାଇଁ, ତମ ପରା ପାହାଡ଼ ଜଙ୍ଗଲ ଫଙ୍ଗଲ କାଟି ଦେଇକିରି ପୁରା ଆଡାନୀ ଅମ୍ବାନୀଙ୍କ ହାତରେ ଟେକି ଦେଉଛ, ସେଠି ଆଉ ପଲ୍ୟୁସନ୍ ମାନେ ପଲ୍ୟୁସନ୍ ହେଉନି, ପଲ୍ୟୁସନ୍ ନଷ୍ଟ ହେଉନି? ଥାର୍ଡ, ଆପଣ ଯଦି ଆପଣଙ୍କ ଜରିଆରେ କ୍ୱେଶ୍ଚିନ୍ କରିବି, ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ୁଛ, ଟେକ୍ନିକାଲ ଇସ୍ୟୁ ଦୁନିଆ ରହିଛି, OTP ଆସୁନି, ଆପଣଙ୍କର ବ୍ୟବସ୍ଥା ସଠିକ୍ ଢଙ୍ଗରେ ନାହିଁ, ଆପଣ ତାପରେ ପଲ୍ୟୁସନ୍ କଥା ଯଦି ସାର୍ଟିଫିକେଟ୍ କଥା କହିବେ। ଫୋର୍ଥ କ୍ୱେଶ୍ଚିନ୍ ସାଧାରଣ ଜନତାଙ୍କ ପାଇଁ ମୁଁ ପଚାରିବା ପାଇଁ ଚାହିଁବି, ସ୍ପିଡ୍ ଲିମିଟ୍ କଥା କହୁଛ, ସ୍ପିଡ୍ ଲିମିଟ୍ ପାଇଁ ଫାଇନ୍ କାଟୁଛ। ଆଚ୍ଛା, ତମେ ଟ୍ରାନ୍ସପୋର୍ଟ ମିନିଷ୍ଟର 18 ମାସ ହେଲା, ତମେ ସ୍ପିଡ୍ ଲିମିଟ୍ର ଚେକିଂ ପାଇଁ ପୁରା ସାରା ରାଜ୍ୟରେ ବ୍ୟବସ୍ଥା କରିସାରିଲେଣି? ସାରା ରାଜ୍ୟରେ ବ୍ୟବସ୍ଥିତ ହେଇକି ଅଛି ତ ସ୍ପିଡ୍ ଲିମିଟ୍ ଚେକ୍ କରିବା ପାଇଁ? କେଉଁ ଜାଗାରେ କେତିକି ସ୍ପିଡ୍ ଲିମିଟ୍ ରହିବ ତା ସାରା ରାଜ୍ୟ ସାରା ମେନସନ୍ ଅଛି ତ? ଆପଣ ଯଦି ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଆମେ ଆପଣଙ୍କ ଜରିଆରେ ପ୍ରଶ୍ନ କରିବୁ, ଫୋର୍ଥ କ୍ୱେଶ୍ଚିନ୍, ପପୁଲେସନ୍ ବଢ଼ୁଛି, ଲୋକଙ୍କ ଗାଡ଼ି ବଢ଼ୁଛି, ଗାଡ଼ି ବଢ଼ୁଛି, ଲୋକ ଯଦି ଗୋଟେ ଆମର ସେତିକି ପାର୍କିଂ ପ୍ଲେସ୍ ନାହିଁ ରାଜ୍ୟରେ, ଯଦି ଗୋଟେ ମେଡ଼ିକାଲ କେସ୍ ପଡ଼ୁଛି, ଗୋଟେ ମେଡ଼ିକାଲ କେସ୍ରେ ଗୋଟେ ଲୋକ ପାର୍କିଂ କରିଦେଇକି ଯିବ ନା ନାହିଁ ଦୌଡ଼ିକି ବିକଳରେ ଏମର୍ଜେନ୍ସି କେସ୍ରେ, ଆସିଲା ବେଳକୁ ତାର ଫାଇନ୍ କଟି ଯାଇଥିବ। ଆରେ ତମେ ତ ପାର୍କିଂ ପ୍ଲେସ୍ ଦେଇନ, ଆମେ ଯୋଉଠି ସେଇଠି ରଖିବୁ ନା ରଖିବୁନି? ସାଧାରଣ କଥା। ପ୍ରଥମେ ବିଭାଗୀୟ ମନ୍ତ୍ରୀ ଫାଇନ୍ ଚାଲାଣ, ଏଇ ଯେଉଁ ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ଭୂଷଣ ଜେନା ମହୋଦୟ ପ୍ରଥମେ ନିଜ ବ୍ୟବସ୍ଥା, ନିଜ ବିଭାଗକୁ ବ୍ୟବସ୍ଥିତ ଢଙ୍ଗରେ କରନ୍ତୁ, ତାପରେ ସାଧାରଣ ଜନତାଙ୍କୁ ବ୍ୟବସ୍ଥିତ କରିବେ। ଏଇ ଯେଉଁ ଫାଇନ୍ ଚାଲାଣ ଆପଣ ଯେଉଁ ବିଭିନ୍ନ ମାଧ୍ୟମରେ ବଟି ଆଦାୟ କରି ନିଜ ପକେଟ୍ ଗରମ କରୁଛନ୍ତି, ସାଧାରଣ ଜନତାଙ୍କୁ ହନ୍ତସନ୍ତ କରି ବଟି ଆଦାୟ କରିବାର ଜନ୍ତାରେ ଲୋକ ହନ୍ତସନ୍ତ, ଲୋକଙ୍କ ସରକାରର ଟ୍ୟାଗ୍ ଦେଇ, ଲୋକଙ୍କ ସରକାର ଯେଉଁ ଟ୍ୟାଗ୍ ଲାଇନ୍ଟା ଲଗେଇ ଦେଇଛ, ତାର କାମ ଗୋଟେ ପଟେ, ପ୍ରକୃତରେ ବାସ୍ତବରେ ପ୍ରାକ୍ଟିକାଲରେ କାମ ଗୋଟେ ପଟେ, ଯାହା ଲୋକ ଜାଣିସାରିଲେଣି। ଲୋକଙ୍କୁ ଆଉ ଭୁଆଁ ବୁଲେଇ ପାରିବନି। ନିଜ ବିଭାଗକୁ ଆଗ ବ୍ୟବସ୍ଥିତ କର, ତାପରେ ସାଧାରଣ ଜନତାଙ୍କୁ ବ୍ୟବସ୍ଥିତ କରିବ।